ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ବଣାବଜାର ଖେଳ ପଡ଼ିଆଠାରେ ମାଉସୀ ମନ୍ଦିର ଯୁବକ ସଂଘ ତରଫରୁ ଚତୁର୍ଥ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଯାଇଛି। ଏହାର ଫାଇନାଲ ଖେଳ ବଡ଼ମାଳ ଏକାଦଶ ଓ ମଧେପୁର ଏକାଦଶ ମଧ୍ୟରେ ରୋମାଞ୍ଚକ ଖେଳ ହୋଇଥିଲା। ଶେଷରେ ମଧେପୁର ଏକାଦଶ 3-2 ଗୋଲରେ ବିଜୟୀ ହୋଇଥିଲା।
ସଇଁତଲା ବ୍ଲକ ଘୁନସର ଗାଁରେ କମିଟି ତରଫରୁ ଅନୁଷ୍ଠାନ ହେଇଥିଲା। ଆଉ ଆମର ଦୁଇ ଦଳ ଏଥିରେ ପହଞ୍ଚିଥିଲୁ, ମଧ୍ୟପୁର ଦଳ ଆଉ ବଡ଼ମାଲ ଦଳ। ଆଉ ଏଥିରେ ଆମେ ମଧ୍ୟପୁର ଦଳଟା 3-2 ଶୂନରେ, 3-2 ଗୋଲରେ ଆଗେ ଏଠୁ ଜିତି ବିଜୟ କରିଛୁ। ଆଉ କମିଟି ଆଉ ସବୁ କିଛି ଅନୁଷ୍ଠାନ ବି ଭଲ ଥିଲା ଆଉ ଆମେ ଜିତିକିନା ବହୁତ ଖୁସି ଅଛୁ।
ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଟିଟଲାଗଡ଼ର ଯୁବ ସଂଗଠକ ତଥା ସମାଜସେବୀ ରାଜା ଭାଇ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ସମ୍ମାନିତ ଅତିଥି ଶ୍ରୀ ଅରବିନ୍ଦ ଯୁବ ସଂଘର ସମ୍ପାଦକ ଶ୍ରୀ ଅବନୀକାନ୍ତ ମହାପାତ୍ର ମହୋଦୟ, ଆମ ନାୟକ ସରପଞ୍ଚ ଶ୍ରୀ ଚମ୍ପୁ ସେଠ ମହୋଦୟ ତଥା ଉପସ୍ଥିତ ସାମ୍ବାଦିକ ବନ୍ଧୁ, ବିଶିଷ୍ଟ ସାମ୍ବାଦିକ ଏରିଆର ପ୍ରମୋଦ ସେଲମା ମହୋଦୟ, ଆମ ଅନ୍ୟତମ ସାମ୍ବାଦିକ ଶ୍ରୀ ରାଜୁ ତିୱାରୀ ମହୋଦୟ ତଥା
ମାଧ୍ୟପୁର ମଧ୍ୟରେ ମାଧ୍ୟପୁର ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଉ ଲୋକ ସମର୍ଥନ କରୁଛନ୍ତି। ଆଜି ଖେଳ ଦେଖିକରି ଭଲ ଲାଗୁଛି। ଦୁଇଟା ଟିମ୍ ବଢିଆ ଖେଳିଲେ ଆଉ ମଧ୍ୟପୁର ଫାଇନାଲ ଜିତିଲା।
ଅନ୍ୟତମ ଅତିଥି ଭାବରେ ସରପଞ୍ଚ ପ୍ରତିନିଧି ସନ୍ତୋଷ ବେହେରା, ପୋଲିସ ବିଭାଗର କର୍ମଚାରୀ ମନୋଜ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ପଦ୍ମକାନ୍ତ ପାଣିଗ୍ରାହୀ, ନାୟବ ସରପଞ୍ଚ ଚମ୍ପୁ ସେଠ, ଯୁବନେତା ହରପାଲ ମଣ୍ଟୁ ମହାପାତ୍ର, ବିପିନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନେ ବିଜୟୀ ମଧେପୁର ଏକାଦଶକୁ ନଗଦ 7000 ଟଙ୍କା ସହ ଟ୍ରଫି ଓ ବଡ଼ମାଳ ଦଳକୁ ନଗଦ 5000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ ପପୁ ମହାନ୍ତି ଧାରା ବିବରଣୀ ଓ ସଭା ପରିଚାଳନା କରିଥିବା ବେଳେ ନାରାୟଣ ସାହୁ, ବାସୁଦେବ ଭୋଇ, ପିଙ୍କୁ ରଣା, ସଞ୍ଜୀବ ଭୋଇ ଓ ସିନ୍ଧୁ ରଣା ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।